ଯାଉ, ଆମେ ଯେକୌଣସି ଜାଗା ବି ଯାଇଛୁ, ଦୁଇ ଜଣ ସାଙ୍ଗ ହେଇକି ସବୁଆଡ଼େ ଯାଇଛୁ। ତ ଅର୍ଜୁନ ଭାଇ ବି ଯାହା କରିଛନ୍ତି ସେଇ ହିସାବରେ ବହୁତ ଭଲ ବି, ଆମର ବି କେମିଷ୍ଟ୍ରି। ଭଉଣୀ ଯଦି ଖୁସି ସେ ଜାଗା ଉପରେ, ଫିର ବି ତ ଭଉଣୀ ଯେହେତୁ ଭଲ ପାଉଛି, ଆଖିରେ ଲୁହ ଆସିବ, ଫିର ବି ମୁଁ ଖୁସି ଖୁସିରେ ଭଉଣୀକି ବିଦା କରିବି। ସିଓର।
ଭଉଣୀ ତମ ପାଇଁ ବୋଝ ନୁହଁ?
ନାଇଁ, ସେ କଥା ତ ମୁଁ କେବେ ବି କହିନି।
ସେ କାନ୍ଦିଲେଣି କଣ?
ଓକେ, କାନ୍ଦି ପକେଇଲେ ଟିକେ ଅଧିକା emotion।
ଇଏ ଝିଅ ମାନେ କାହିଁକି ଆପଣ ଇମୋସନାଲ ଏତେ ହେଇଗଲେ?
ନାଇଁ, ସେ ଯୋଉ କହିଲେ ନା, ବାହାଘର ପରେ ନିଜ ଭାଇ କାନ୍ଦିବା କଥା, ସେଇଥିପାଇଁ ମତେ ବହୁତ ଦୁଃଖ ଲାଗିଲା, ଭାବିକି କାନ୍ଦିଲି ସେଇଥିପାଇଁ ଆଉ।
ଆପଣଙ୍କ ଲୁହ ହିଁ କହିଦେଉଛି ଆପଣ ଭାଇକୁ କେତେ ଭଲ ପାଆନ୍ତି ଆଉ ସେତିକି ସ୍ନେହରେ ଭାଇ ରଖିଛନ୍ତି ତାଙ୍କ ଆଗରେ। ତ ସତରେ ଆମେ ଦି ଜଣ ଆମେ ମାନେ ଆପଣ ଦି ଜଣଙ୍କୁ ଆଜି ଆମ ଚ୍ୟାନେଲରେ ପାଇକି ଆମେ ବହୁତ ଗର୍ବିତ। ଆଉ ଏଇମିତି ଆପଣ ଦି ଜଣଙ୍କ ବଣ୍ଡିଙ୍ଗ ଏମିତି ରହୁ, ବାହାଘର ପରେ ବି ଆପଣ ଭାଇକୁ ସେତିକି ଭଲ ପାଆନ୍ତୁ, ଭାଉଜ ଆସିଲା ପରେ ବି ଭାଇ ଆପଣ ସେତିକି ଭଉଣୀକି ଭଲ ପାଇବା ଦିଅନ୍ତୁ।
ସିଓର ଭାଇ, thank you ଭାଇ।
ସମସ୍ତେ ମଜାମସ୍ତି କରିବା ପାଇଁ, ବୁଲିବା ପାଇଁ ଯାଆନ୍ତି, କିନ୍ତୁ ଏମିତି ଗୋଟେ ସିନେମା ପଡ଼ିଛି ଯୋଉଠି ଶିକ୍ଷା ବି ଲାଭ କରୁଛନ୍ତି। କେତେ ଖୁସି ଲାଗୁଛି?
ହଁ, ସିରିୟସଲି ମୁଁ ତ ଆଜି ପର୍ଯ୍ୟନ୍ତ କୌଣସି ଆକ୍ଟରମାନଙ୍କ ସହିତ ମୁଁ କେବେ ସେଲ୍ଫି ନେଇନଥିଲି।
ବହୁତ ଖୁସି ଅଛି।
ଆଜି ମୁଁ ଯେହେତୁ ଦେଖିଲି ଏତେ,
ଭାଇ, ଆପଣ ଟିକେ ଆଉ ଛାଡ଼ିକି ପଳେଇ।
ଆଜି ମୁଁ ଦେଖିଲି ଯେହେତୁ ଏତେ ବହୁତ ଭଲ ସେ ସିନେମାଟା କରିଛନ୍ତି, ମୋତେ ତ ଆଜି ଲାଗିଲାନି ତ ଓଡ଼ିଆ ମୁଭି ଦେଖିଲା ଭଳିଆ। ସିରିୟସଲି ମୋତେ ଆଜି ସାଉଥ୍ ମୁଭି ଦେଖିଲା ଭଳିଆ ଲାଗିଲା। ତ ସେଥିପାଇଁ ମୁଁ ଆଜି ଫାଇନାଲି ଅର୍ଜୁନ ଭାଇ ସାଙ୍ଗରେ ସେଲ୍ଫି ନେଲି ଆଉ ବହୁତ ଖୁସି ଲାଗିଲା ଏ ମୁଭି ଦେଖିକି। ଆଉ ମୁଁ ଚାହୁଁଛି ବି ଅର୍ଜୁନ ଭାଇ ଆହୁରି ଏଭଳିଆ ମୁଭି ଆଣନ୍ତୁ।
ଆଚ୍ଛା, ଠିକ ଅଛି, ସବୁ କିଛି ହେଲା ଯେ ଆପଣ ଭଉଣୀଙ୍କ ପାଇଁକା ବର ଖୋଜିବେ, ଆଉ ଭଉଣୀ ଆପଣଙ୍କ ପାଇଁକା ଖୋଜିବେ ନା ସେ ଦାୟିତ୍ୱ ଆଉ କାହାର?
ସେଟା ତ ମୁଁ କହିପାରିବିନି, ଆଜିକାଲି ତ ସେମିତି ନାହିଁ, ତ ଆଉ କେଉଁଠି ଖୋଜିଲା ଭଳିଆ ନାହିଁ,
ସେଇଟା ତ ସେମିତି।
ହଁ,
ତ ସେଟା ସସ୍ପେନ୍ସ।
ଯେମିତି ଫିଲ୍ମରେ ଦେଖିଆ ହେଲା ଯେ ଲିପିଙ୍କ ଉପରେ ଯାହା ବି ବିପଦ ଆସିଲା ସେ ତାଙ୍କୁ ରକ୍ଷା କଲେ, ଫାଇଟିଂ କଲେ ପୁରା। ତ ଭଉଣୀ ଜୀବନରେ ଯାହା ବି ଦୁଃଖ ଆସୁଥିଲା ତାକୁ ଭାଇ କ୍ଲିୟର କରୁଥିଲା। ତ ଯଦି ଅର୍ଦ୍ଧେନ୍ଦୁଙ୍କ ଜାଗାରେ ଆପଣ ଥାନ୍ତେ, ଭଉଣୀ ଟିକେ ଆଉ ପାଖକୁ ଆସନ୍ତୁ, ଅର୍ଦ୍ଧେନ୍ଦୁଙ୍କ ଜାଗାରେ ଆପଣ ଥାନ୍ତେ ଆଉ ଭଉଣୀ ମାନେ ଯଦି ଆପଣ ଲିପି ଇଏ ହେଇଥାନ୍ତେ ଆଉ ଆପଣ ଅର୍ଦ୍ଧେନ୍ଦୁ ହେଇଥାନ୍ତେ।
ହଁ, ୟା ନାହିଁ ଲିପି, ୟା ନାହିଁ ଲିପି।
ଏ ଚାର ଚାର ଲଗେଇଦେଲା ତାହେଲେ।
ଓକେ।
ଲିପି ମ୍ୟାମ୍ ବି ବହୁତ ଭଲ ଭଲ ବି କଲେ। ମୁଁ ବି ବହୁତ ତାଙ୍କର ଫ୍ୟାନ୍ ଥିଲି, ମୁଁ ବହୁତ ଦେଖିବା ପାଇଁ ଚାହିଁଥିଲି, ଯାହା ଦେଖିବି ନେଲି ତାଙ୍କ ସିନ୍ଟା।
ଆଚ୍ଛା, ତମ ଭାଇ କେମିତିକା?
ବହୁତ ଭଲ।
ବହୁତ ଭଲ।
ଆଦିତ୍ୟ ପରୀକ୍ଷା ଭାଇ ନା ଅଲଗା?
ହଁ, ଆଉ ସିଏ ତ ଭାଇ ସୁଟିଂ କଲେ ଦେଖି ଯେତିକି, ତାଠୁ ବି ସିଏ କ'ଣ ରିଅଲ୍ ମୁଁ ଜାଣିନି ଆଦିତ୍ୟ ଭାଇ।
ଭଉଣୀ, ଆଜିକା ଯୁଗରେ ରାବଣ ଭଳି ଭାଇଟେ ଦରକାର ନା ରାମ ଭଳି ଭାଇଟେ ଦରକାର?
ଆଜ୍ଞା। ଏ ନା, ରାବଣ ଭଳି ଭାଇ ଦରକାର ନାହିଁ, ରାମ ଭଳି ଭାଇ ଦରକାର।
ଓକେ, ତାହେଲେ ଆଜିର ପଇସାଟା କିଏ ଦେଇଛି?
ଓକେ,
ଟିକେଟ ପଇସାଟା କାହାର?
ଠିକ୍,
ଭାଇଙ୍କର।
ସବୁ ମୋ ହାତରୁ ଯାଇଛି। ତ ଏତିକି କହିବି, ବହୁତ ବଢ଼ିଆ ହେଇଛି ଚ୍ୟାଲେଞ୍ଜ ମୁଭି।
ଆଚ୍ଛା, ଆମେ ଦେଖୁଛୁ ମାନେ ପ୍ରାୟତଃ ଭାଇ ଭଉଣୀ ହେଇକି ଆସୁଛନ୍ତି, କିନ୍ତୁ ଅନେକ ଜଣ ତାଙ୍କ ଗାର୍ଲଫ୍ରେଣ୍ଡ ସହିତ ଆସନ୍ତି, କିନ୍ତୁ ଆପଣ ଆପଣଙ୍କ ଭଉଣୀଙ୍କ ସହିତ ଆସିଛନ୍ତି।
ଆଉ ଅର୍ଜୁନ ଭାଇ
ମାନେ ଗାର୍ଲଫ୍ରେଣ୍ଡ ସାଙ୍ଗରେ ବି ଆସିଲେ ସେମାନେ ବି କିଛି ଶିକ୍ଷା ତାର ନେଉଛନ୍ତି ନା।
ହଁ।
ନାଇଁ, ସେ କଥା ନାହିଁ
ଭାଇ ଭଉଣୀ ବି ଦେଖିବେ, ପରିବାର ସମସ୍ତେ ଏଇଟା ଦେଖିପାରିବେ। ଏଠି କିଛି ସିନ୍ଟା ଖରାପ ନାହିଁ, ଏଇଟା ତ ଭଲ ଶିଖିବା ପାଇଁ କିଛି ସିନ୍ ତ ରହିଛି।
ଆଚ୍ଛା, ମାନେ ଭାଇଙ୍କ ପାଇଁ ଭାଉଜ ଆପଣ ଠିକ କରିବେ ନା ନାଇଁ ଭାଇ ଠିକ?
ଭାଇ।
ସେଇଟା କହିହବନି ତ, ଭାଉଜ ପାଇଁ ଆମେ ଠିକ କରିପାରୁ, କିନ୍ତୁ ନହେଲେ ସିଏ ଦେଖି ଯାହା ବି ହଉ, ହେଲେ ବି ଭାଉଜ ତ ଗୋଟେ ଆସିବ ନା, ଯୋଉଠି ହଉ ଆମେ କରିବୁ।
ହଁ ଭାଇ, ତମେ କୁଆଡ଼େ ପଳଉଛ?
ଓକେ ଭାଇ, ଆପଣ ଭଉଣୀ କେତେ ଭଲ ପାଆନ୍ତି, ମାନେ ଆପଣଙ୍କ ଲିପି କେତେ ଭଲ ପାଆନ୍ତି?
ଓକେ ଭାଇ। ଭାଇ, ମୁଁ ତ ବହୁତ ଭଲ ପାଏ, ସେଥିପାଇଁ ମୋର ଯୁଆଡ଼େ ବି ସାଙ୍ଗରେ ନେଇକି ଯୁଆଡ଼େ ଯାଉଛି ସାଙ୍ଗରେ ନେଇକି ବି ଯାଉଛି। ଆଉ ଏବେ ବି ସୁଦ୍ଧା ମୁଁ ଭୁବନେଶ୍ୱରରେ କାମ କରୁଛି, ମୋ ସାଙ୍ଗରେ ତାକୁ ରଖିଛି, ମୋ ପାଖରେ ଅଛି। ଆଉ ମୁଭି ବି ଦେଖିବାକୁ ଆଇଲି ବି ସବୁବେଳେ ତାକୁ, ଯେକୌଣସି ମୁଭି ମୁଁ ଦେଖିବାକୁ ଆସୁଛି। ଆମେ ତ ଜାଣିଛୁ ଆଜି ଆମେ ତ ଆଜି ପଇସା କମାଉଛୁ, କାଲି ବି ଆମେ ଖୁସି କମେଇ ପାରିବୁ, ସୁଖ କମେଇ ପାରିବୁ। ଭଉଣୀଟେ ବାହା ହେଇ ପଳେଇଲା ପରେ ଏ ଜାଗାରୁ ତ ଆଉ ସିଏ ଆଗରେ ସେ ଜାଗାରେ ସେ ଖୁସି ରହିବ କି ସେ ଖୁସି ତାକୁ ମିଳିବ ସେଟା ଆମେ ଜାଣିନୁ। ଆମେ ଭାଇ ହେଇକି ବି ତ ଅର୍ଦ୍ଧେନ୍ଦୁ ଭାଇ ଭଳିଆ ଆମେ ତ ଯାଇକି ସେଠି ଫାଇଟ୍ କରିପାରିବୁନୁ, ଫିର୍ ବି ଆମେ ତାଙ୍କୁ ଯେତିକି ଖୁସି ଦେଇପାରିବୁ ସେତିକି ଖୁସି ଦେବାକୁ ଚେଷ୍ଟା କରିବୁ। ଆଉ ଏଇ ସମୟରେ ସିଏ ବର୍ତ୍ତମାନ ଯେତିକି ଖୁସି ହେବା କଥା ଆଉ ସେତିକି ଖୁସି ଦିଆଯାଉଛି, ତା ପର ମୁହୂର୍ତ୍ତରେ ଆମେ ଆଉ କିସ କରିବୁ ସେଟା କହିପାରିବୁନୁ।
ଆଚ୍ଛା, ଭଉଣୀ ଯୋଉଦିନ ବାହା ହେଇଛି ଆମେ ଦେଖିଛୁ, ଯେତେ ଭାଇ ମନରେ ଯେତେ ବି ରାଗ ଥାଉ କି ଯାହା ବି ଥାଉ, ଭାଇ ସେଦିନ ଆଖିରୁ ଲୁହ ଝରାଏ।
ହଁ, ସେଟା ମୋ ଭାଇ ଗୋଟେ କ୍ୟାମେରାମ୍ୟାନ୍, ମୁଁ ହେଲି ସିନେମାଟୋଗ୍ରାଫର, ତ ସେଟା ମୁଁ ଡେଲି ସୁଟ୍ କରୁଛି।
ତ ସେଇଟା
ତ ସେଟା ମୁଁ ବି ଜାଣିଛି।
ତମ ଭଉଣୀ ବାହାଘରେ ତମେ କାନ୍ଦିବ ନା ହସିବ? ନାଇଁ, କହିବ ଯେ ଗୋଟେ ଅଳିଆ ଥିଲା ଯାହା ହଟିଲା।
ନାଇଁ ଭାଇ, ଶୁଣନ୍ତୁ, ଭଉଣୀ ଯଦି ଖୁସି ସେ ଜାଗା ଉପରେ, ଫିର୍ ବି ତ ଭଉଣୀ ଯେହେତୁ ଭଲ ପାଉଛି, ଆଖିରେ ଲୁହ ଆସିବ, ଫିର୍ ବି ମୁଁ ଖୁସିରେ ଖୁସିରେ ଭଉଣୀକି ବିଦା କରିବି।
ଖୁସିରେ ଖୁସିରେ ବିଦା କରିବ।
ସିଧା।
ଭଉଣୀ ତମ ପାଇଁ ବୋଝ ନୁହଁ?
ନାଇଁ, ସେ କଥା ତ ମୁଁ କେବେ ବି କହିନି।
କି କାନ୍ଦିଲେଣି କଣ? ଆପଣ ଇମୋସନାଲ?
ନାଇଁ, ସେ ଯୋଉ କହିଲେ ନା ବାହାଘର ପରେ ନିଜ ଭାଇ କାନ୍ଦିବା କଥା, ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା, ଭାବିକି କାନ୍ଦିଲି ସେଇଥିପାଇଁ ଆଉ।
ଆପଣଙ୍କ ଲୁହ ହିଁ କହିଦେଉଛି ଆପଣ ଭାଇକୁ କେତେ ଭଲ ପାଆନ୍ତି ଆଉ ସେତିକି ସ୍ନେହରେ ଭାଇ ରଖିଛନ୍ତି ତାଙ୍କ ଆଗରେ। ତ ସତରେ ଆମେ ଦୁଇ ଜଣ, ମାନେ ଆପଣ ଦୁଇ ଜଣଙ୍କୁ ଆଜି ଆମ ଚ୍ୟାନେଲରେ ପାଇକି ଆମେ ବହୁତ ଗର୍ବିତ। ଆଉ ଏଇମିତି ଆପଣ ଦୁଇ ଜଣଙ୍କ ବଣ୍ଡିଙ୍ଗ ଏମିତି ରହୁ, ବାହାଘର ପରେ ବି ଆପଣ ଭାଇକୁ ସେତିକି ଭଲ ପାଆନ୍ତୁ, ଭାଉଜ ଆସିଲା ପରେ ବି ଭାଇ ଆପଣ ସେତିକି ଭଉଣୀକି ଭଲ ପାଇବା ଦିଅନ୍ତୁ।
ସିଓର ଭାଇ, thank you ଭାଇ। ଭଲ।